କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ତିଖରୀ ଗ୍ରାମ ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅମାନୁଷିକ କାର୍ଯ୍ୟକଳାପରେ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରିବା ନିମନ୍ତେ ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ଦେବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ନିଜ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତରକୁ ଆସି ଅଞ୍ଚଳବାସୀ ତଥା ଅଞ୍ଚଳର ଉନ୍ନତିକଳ୍ପେ ଆଲୋଚନା କରୁଥିବା ସମୟରେ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଅନ୍ୟ କେତେକ ବ୍ୟକ୍ତିବିଶେଷ ଚାମେଲି ଓଝାଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଟୁ ଭାଷା ପ୍ରୟୋଗ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତରଫରୁ ପୋଲିସକୁ ଡାକି ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ପ୍ରଦାନ କରିଥିଲେ। ଫଳସ୍ୱରୂପ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବା ପରିବର୍ତ୍ତେ ଘଟଣାକୁ ଆହୁରି ସଙ୍ଗୀନ କରିଥିଲେ ଏବଂ ଚାମେଲି ଓଝାଙ୍କୁ ଜୋର ଜବରଦସ୍ତ ପୋଲିସ ଗାଡ଼ିରେ ବସାଇ ଥାନାକୁ ନେଇଯାଇଥିଲେ। ପୋଲିସ ଗାଡ଼ିରେ ନେବାବେଳେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଚାମେଲି ଓଝାଙ୍କ ମୋବାଇଲ ଫୋନ ଛଡ଼ାଇ ନେବା ସହ ମରଣାନ୍ତକ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏପରିକି ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରି ତାଙ୍କୁ ଗିରଫ କରି କାରାଗାରକୁ ପ୍ରେରଣ କରାଯାଇଥିଲା। ଏପରି ସ୍ଥଳେ ଉଲ୍ଲିଖିତ ବିଷୟ ଉପରେ ମହାମହିମ ରାଜ୍ୟପାଳଙ୍କ ହସ୍ତକ୍ଷେପ ନିତାନ୍ତ ପ୍ରୟୋଜନ ବୋଲି ଉଲ୍ଲେଖ କରିଛନ୍ତି। ସଂଘ ପକ୍ଷରୁ ତିନୋଟି ପ୍ରମୁଖ ଦାବି ଉପସ୍ଥାପନ କରିଛନ୍ତି, ଯଥା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ସମ୍ବନ୍ଧିତ ଘଟଣାର ସମୁଚିତ ନ୍ୟାୟିକ ତଦନ୍ତ କରାଯାଇ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଓ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦପ୍ତର ଓ ମହାକାଳପଡ଼ା ଥାନାର ସିସିଟିଭିର ଏବଂ ଚାମେଲି ଓଝାଙ୍କ ମୋବାଇଲରେ ରେକର୍ଡ ହୋଇଥିବା ସମଗ୍ର ବିଷୟ ବିବଦ୍ଧ ଭାବେ ସର୍ବସମ୍ମୁଖକୁ ଅଣାଯାଉ। ମହାକାଳପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ମହାକାଳପଡ଼ା ପୋଲିସର ଅଭିଯୋଗ କ୍ରମେ ଚାମେଲି ଓଝାଙ୍କ ବିରୁଦ୍ଧରେ ଦାୟର ହୋଇଥିବା ମୋକଦ୍ଦମାକୁ ପ୍ରତ୍ୟାହାର କରାଯାଇ ତାଙ୍କୁ ସସମ୍ମାନେ ନିର୍ଦ୍ଦୋଷରେ ଖଲାସ କରାଯାଉ। ଜନପ୍ରତିନିଧିମାନଙ୍କ ପ୍ରତି ଅମଲାତନ୍ତ୍ର ଦ୍ୱାରା ହେଉଥିବା ବିଭିନ୍ନ ଅନ୍ୟାୟ ତଥା ନିର୍ଯାତନାର ମୂଳୋତ୍ପାଟନ ନିମନ୍ତେ
ଶିଶିରକାନ୍ତ ବେହେରା, ସଭାପତି, ଢେଙ୍କାନାଳ ଜିଲ୍ଲା ସରପଞ୍ଚ ମହାସଂଘ। ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଢେଙ୍କାନାଳ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଚାମେଲି ଓଝାଙ୍କ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତାକୁ ଉଚିତ ନ୍ୟାୟ ମିଳିବା ଆମର ଦାବି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସରପଞ୍ଚ ମହାସଂଘ ଢେଙ୍କାନାଳର ସମ୍ପାଦକ। ଆଜି ଆମେ ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ଚମେଲି ଭଉଣୀଙ୍କ ବିରୁଦ୍ଧରେ ହୋଇଥିବା ଅମାନୁଷିକ ବ୍ୟବହାର ଏବଂ ମିଥ୍ୟା ଅପରାଧ ମାମଲାରେ ଏହାକୁ ବିରୋଧ କରି ଆମେ ଆଜି ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ ଏବଂ ଜିଲ୍ଲାପାଳ ଢେଙ୍କାନାଳଙ୍କ ଜରିଆରେ ଆମେ ମଧ୍ୟ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ସେହି ଉପରେ ଆମେ ଆଉ କିଛି ସମୟ ମଧ୍ୟରେ ଜିଲ୍ଲାପାଳଙ୍କ ପାଖକୁ।